ଆମେ ପଢିବା simple present, simple present, simple ପ୍ରେଜେଣ୍ଟରେ ଆଜି ଏହାର ଆପ୍ଲିକେସନ ପଢିବା। କୋଉ କୋଉ ଜାଗାରେ ଆମେ ସିମ୍ପଲ ପ୍ରେଜେଣ୍ଟ ବ୍ୟବହାର କରୁ, ସିମ୍ପଲ ପ୍ରେଜେଣ୍ଟ ବ୍ୟବହାର କରୁ, ସିମ୍ପଲ ପ୍ରେଜେଣ୍ଟ ବ୍ୟବହାର କରୁ ରେ। ଆଚ୍ଛା, ପ୍ରଥମେ ଆସିଲା ହାବିଚୁଆଲ ଆକ୍ସନ। ହାବିଚୁଆଲ ଆକ୍ସନ, ଯୋଉ କାମଟି ଡେଲି କରୁ, ରେଗୁଲାରଲି କରୁ, ଏଭ୍ରିଡେ କରୁ। ଯୋଉ କାମଟି ଡେଲି କରୁ, ରେଗୁଲାରଲି କରୁ, ଏଭ୍ରିଡେ କରୁ। ଏକ୍ଜାମ୍ପଲଟି ଦେଖିନବା। I wake up at 6 a.m. I wake up at 6 a.m. ମାନେ ମୁଁ ସବୁଦିନେ, ଓହୋ, ମୁଁ ଉଠେ 6ଟାରେ, ମୁଁ ଉଠେ 6ଟାରେ। ଏଭ୍ରିଡେ ଲେଖିଦବା, ଡେଲି ଲେଖିଦବା। That means ମୁଁ ସବୁଦିନେ 6ଟାରେ ଉଠେ, ମୁଁ ସବୁଦିନେ ସକାଳେ ଉଠେ। ଆଇ ହେଲା ସବଜେକ୍ଟ, ୱେକ୍ ହେଲା ଭର୍ବ। ତ ଭର୍ବ ହଉଛି ଏଠାରେ ପ୍ରେଜେଣ୍ଟ ଫର୍ମ। ସବଜେକ୍ଟ ଭର୍ବ କୋଉର ଆପ୍ଲିକେସନ ନା ସବଜେକ୍ଟ ଯଦି ଥିବ, ଭର୍ବ ଯଦି ଥିବ, ଏଇଟା ହଉଛି ସିମ୍ପଲ ପ୍ରେଜେଣ୍ଟର ଆପ୍ଲିକେସନ। ଆଜି ଜାଣିଲେ simple present, simple present, simple present. ଆରେ ଆଜି ଜାଣୁଛେ ଆମେ ଏଠି ପଢୁଛେ simple present, simple present, simple ପ୍ରେଜେଣ୍ଟର ଆପ୍ଲିକେସନ। ସେକେଣ୍ଡ କେସ୍ ଆସିଗଲା, I go to office every day. I go to office every day. ମୁଁ ସବୁଦିନେ ଅଫିସ ଯାଏ, ମୁଁ ସବୁଦିନେ ଅଫିସ ଯାଏ। ଏ ଜାଗାରେ ସବୁଦିନେ ମୁଁ ଯାଏ ଅଫିସ, ତେଣୁକରି ଏଠି ହେଇଗଲା ହାବିଚୁଆଲ ଆକ୍ସନ। ଆଉ ଏଇଠାରେ ଆମେ ବ୍ୟବହାର କଲୁ simple present, simple present, simple ପ୍ରେଜେଣ୍ଟରେ। He gets up. He ହେଲା ଥର୍ଡ ପର୍ସନ, ହି ହେଲା ଥର୍ଡ ପର୍ସନ, ଗେଟ୍ ଭର୍ବ ନେଇକିନା ଗେଟ୍ସ ହେଇଗଲା। ତ ହି ଯେତେବେଳେ ଥର୍ଡ ପର୍ସନ ହେଲା, ଭର୍ବ ଗୋଟିଏ ଏସ୍ ନେଇ ଗେଟ୍ସ ହେଇଗଲା। He gets up at 7 o'clock. He gets at 7 a.m. ସେ ସବୁଦିନେ ହେ 7ଟା ବେଳେ ଉଠେ, ସେ 7ଟା ବେଳେ, ତାର ହାବିଟ ଏଇଟା, ସେଟା ସବୁ ତାର ହାବିଚୁଆଲ ଆକ୍ସନ ସେଇଟା, ସେ ସବୁଦିନେ 7ଟା ବେଳେ ଉଠେ। ଏଠି ଆମେ ଏଭ୍ରିଡେ ଲେଖିଦବା। ତାମାନେ କଣ ହେଲା? ଯୋଉଟା ଆମେ ସବୁଦିନେ କରୁଛୁ, ଏଭ୍ରିଡେ କରୁଛୁ, ରେଗୁଲାରଲି କରୁଛୁ, ସେଠି ଆମେ କଣ ବସେଇଲା? Simple present, simple present, simple ପ୍ରେଜେଣ୍ଟରେ। ଆଜି ଆମେ କଣ ପଢୁଛେ? Simple present, simple present, simple ପ୍ରେଜେଣ୍ଟରେ। ଆରେ ଦ୍ୱିତୀୟ ଆପ୍ଲିକେସନ ଆସିଲା। ଦ୍ୱିତୀୟ ଆପ୍ଲିକେସନରେ ୟୁନିଭର୍ସାଲ ଟ୍ରୁଥ। ୟୁନିଭର୍ସାଲ ଟ୍ରୁଥ ମାନେ ଯୋଉଟା ନିରାଟ ସତ୍ୟ ଘଟଣା। କଣ? ସୂର୍ଯ୍ୟ ଉଦୟ ହଉଛନ୍ତି ପୂର୍ବ ଦିଗରୁ। ସନ୍ ହେଲା ସବଜେକ୍ଟ, ରାଇଜେସ୍ ହେଲା ଭର୍ବ। ସନ୍ ଯେହେତୁ ଥର୍ଡ ପର୍ସନ ଭର୍ବ, ରାଇଜ ଏସ୍ ନେଇକିରି ହେଇଗଲା ରାଇଜେସ୍ ଇନ୍ ଦ ଇଷ୍ଟ। ଯେହେତୁ ଏଇଟା ସବଜେକ୍ଟ ହେଲା, ଭର୍ବ ହେଇଗଲା, ଏଇଟା କଣ ନା ସାର୍ ୟୁନିଭର୍ସାଲ ଟ୍ରୁଥ। ଯୋଉଠି ୟୁନିଭର୍ସାଲ ଟ୍ରୁଥ ହେଲା, ସେ ଜାଗାରେ ଆମେ କଣ ବ୍ୟବହାର କଲୁ ନା ସିମ୍ପଲ ପ୍ରେଜେଣ୍ଟରେ, ସିମ୍ପଲ ପ୍ରେଜେଣ୍ଟରେ। Water freezes at 0 degree. Water freezes at 0 degree. ତାମାନେ ଏଠି ୱାଟର କଣ ହେଲା? ସବଜେକ୍ଟ ହେଲା, ଫ୍ରିଜ ଗୋଟେ ଭର୍ବ। ଯେହେତୁ ୱାଟର ଥାର୍ଡ ପର୍ସନ, ଭର୍ବ ନେଇଗଲା ଏସ୍, କଣ ହେଇଗଲା? ଫ୍ରିଜେସ୍ ଆଟ୍ 0 ଡିଗ୍ରୀ। ଏଇଟା ହଉଛି ଗୋଟେ ଟ୍ରୁଥ। ଏଇଟା ସମସ୍ତେ ଜାଣିଛନ୍ତି ରେ, ଜାଣିଛନ୍ତି ରେ, ଜାଣିଛନ୍ତି। ଆଉ ଯୋଉଟା ସମସ୍ତେ ଜାଣିଛନ୍ତି, ସେ ଜାଗାରେ ଆମେ କଣ ବ୍ୟବହାର କଲୁ? Simple present, simple present, simple ପ୍ରେଜେଣ୍ଟରେ। ଆଜି ଆମେ କଣ ପଢୁଛେ? Simple present, simple present, simple ପ୍ରେଜେଣ୍ଟରେ। Giving instruction, giving instruction. Share the videos, share the videos with everyone. Open the packet, turn right, keep quiet. ଯେ ଜାଗାରେ ସବଜେକ୍ଟ କିଏ କୁହ? ସବଜେକ୍ଟ କିଏ କୁହ? ଭର୍ବ କଣ ନା ସେୟାର, ଭର୍ବ କଣ ନା ଓପନ, ଭର୍ବ କଣ ନା ଟର୍ନ, ଭର୍ବ କଣ ନା କିପ୍। ସବଜେକ୍ଟ କିଏ? ସବଜେକ୍ଟ କିଏ? ସବଜେକ୍ଟ କିଏ ଏଥିରେ? ଆରେ ସବଜେକ୍ଟ ହଉଛି ୟୁ। ଇନଷ୍ଟ୍ରକ୍ସନରେ ସବଜେକ୍ଟ ହଉଛି ୟୁ। ଜାଣିପାରିଲେ ନା? ଜାଣିପାରିଲେ ନା? ଜାଣିପାରିଲେ ନା? ଏଇଟାକୁ ଆମେ କଣ କଲୁ? ଇନଷ୍ଟ୍ରକ୍ସନ ଯେତେବେଳେ ଆମେ ଦଉଛୁ, ସବୁବେଳେ ସେଠି କଣ ବ୍ୟବହାର କଲୁ? Simple present, simple present, simple ପ୍ରେଜେଣ୍ଟରେ ତିନିଟା କେସ୍ ଆମେ ଜାଣି ସାରିଲୁଣି। କେଉଁଠି ବ୍ୟବହାର ହବ ସିମ୍ପଲ ପ୍ରେଜେଣ୍ଟ କୁହ ଏଣିକି? ହାବିଚୁଆଲ ଆକ୍ସନ, ୟୁନିଭର୍ସାଲ ଟ୍ରୁଥ, ଲାଷ୍ଟକୁ ହେଲା ସାର୍ ଇନଷ୍ଟ୍ରକ୍ସନ। ଇନଷ୍ଟ୍ରକ୍ସନ, ଇନଷ୍ଟ୍ରକ୍ସନରେ ଏ ଜାଗାରେ ଆମେ ସବୁ କଣ ବ୍ୟବହାର କରୁଛୁ? Simple present, simple present, simple ପ୍ରେଜେଣ୍ଟରେ। ଆଜି ଆମେ ପଢୁଛେ simple present, simple present, simple ପ୍ରେଜେଣ୍ଟରେ। Repeated regular action, repeated regular action. ଯୋଉ କାମଟି ଡେଲି ହୁଏ, ରିପିଟେଡଲି କରାଯାଉଛି। Class starts at 9 a.m. The class starts at 9 a.m. ସକାଳ 9ଟାରେ କ୍ଲାସ୍ ଆରମ୍ଭ ହୁଏ। ସକାଳ 9ଟାରେ କ୍ଲାସ୍ ଆରମ୍ଭ ହୁଏ। ସନ୍ଧ୍ୟା 6:30ରେ ତୁଷାର ସାର୍ଙ୍କ ଭିଡ଼ିଓ ୟୁଟ୍ୟୁବରେ ଆସେ। Tushar sir video comes at 6:30. We catch the train every morning. ଆମେ ଟ୍ରେନ୍ ମାନେ ଟ୍ରେନ୍ଟିକୁ କ୍ୟାଚ୍ କରୁ, ଆମେ ଟ୍ରେନ୍ଟିକୁ। Repeated regular action, repeated regular action, simple present ବ୍ୟବହାର ହୁଏ, ବ୍ୟବହାର ହୁଏ, ବ୍ୟବହାର ହୁଏ ରେ। The class starts at 9 a.m. The class starts at 9 a.m. କ୍ଲାସଟି 9ଟା ବେଳେ ଆରମ୍ଭ ହୁଏ, ଆରମ୍ଭ ହୁଏ, ଆରମ୍ଭ ହୁଏ ରେ। ଏ ଜାଗାରେ କ୍ଲାସ ହେଲା ସବଜେକ୍ଟ, ଷ୍ଟାର୍ଟସ ହେଲା ଭର୍ବ। ଷ୍ଟାର୍ଟସ ହଉଛି ପ୍ରେଜେଣ୍ଟ ଫର୍ମ ଅଫ ଦି ଭର୍ବ ରେ, କ୍ଲାସ ହଉଛି third person singular ନମ୍ବରରେ, ତେଣୁ କରି ଭର୍ବ ଆମର ଏଠି ଗୋଟେ ଏସ୍ ନେଲା ରେ।
ଏ ଜାଗାରେ ଆମର ସବଜେକ୍ଟ ଭର୍ବ ହେଇଗଲା ସାର୍, ତେଣୁକରି ଏଠି ଆମର ସିମ୍ପଲ ପ୍ରେଜେଣ୍ଟ ବ୍ୟବହାର ହେଲା ରେ, ବ୍ୟବହାର ହେଲା ରେ, ବ୍ୟବହାର ହେଲା। We catch the train every morning. We ହଉଛି ସବଜେକ୍ଟ, କ୍ୟାଚ୍ ହଉଛି ଭର୍ବ। ସବୁଦିନ ସକାବେଳେ ଆମେ ଟ୍ରେନ୍ ଧରୁ, ଟ୍ରେନ୍ ଧରୁ ଅଫିସ ଯିବା ପାଇଁ, କଲେଜ ଯିବା ପାଇଁ। ତେଣୁକରି ଏଇଟା ସବୁଦିନ ହଉଛି, ଏଭ୍ରି ମର୍ଣ୍ଣିଂ ହଉଛି, ରିପିଟ୍ ହଉଛି, ଆକ୍ସନଟା ରେଗୁଲାର ହଉଛି। ଯୋଉ ଜାଗାରେ ରେଗୁଲାର ଆଉ ରିପିଟେଡ୍ ଆକ୍ସନ ହେଲାରେ, ସେଠି ଆମେ କ'ଣ ବ୍ୟବହାର କରିବା? Simple present, simple present, simple ପ୍ରେଜେଣ୍ଟରେ। ତାପରେ ହେଲା sir, I record the video every afternoon. I ହେଲା ସବଜେକ୍ଟ, ରେକର୍ଡ ହେଲା ଭର୍ବ। ମୁଁ ସବୁଦିନେ ଆଫ୍ଟରନୁନ୍ ଭିଡ଼ିଓ ରେକର୍ଡିଂ କରେ, ରେକର୍ଡିଂ କରେ, ରେକର୍ଡିଂ କରେ। ଏଇଟା ହେଉଛି ଗୋଟେ ରିପିଟେଡ୍ ଆକ୍ସନ, ରେଗୁଲାର ଆକ୍ସନ ମୋର। ଯେଉଁଠି ରେଗୁଲାର ଆକ୍ସନ, ରିପିଟେଡ୍ ଆକ୍ସନ, ସେଠି କ'ଣ ହବ? ସେଠି ଆମର ସିମ୍ପଲ ପ୍ରେଜେଣ୍ଟ ହବ ରେ, ସିମ୍ପଲ ପ୍ରେଜେଣ୍ଟ ହବ ରେ, ସିମ୍ପଲ ପ୍ରେଜେଣ୍ଟ ହବ। ନ୍ୟୁଜ୍ ପେପର ହେଡଲାଇନ୍ସ କମେଣ୍ଟ୍ରି, ଆପଣମାନେ କ୍ରିକେଟ କମେଣ୍ଟ୍ରି ଶୁଣୁଥିବେ, ନ୍ୟୁଜ୍ ପେପର ପଢୁଥିବେ, ସେ ଜାଗାରେ ସିମ୍ପଲ ପ୍ରେଜେଣ୍ଟ ହବ ରେ, ସିମ୍ପଲ ପ୍ରେଜେଣ୍ଟ ହବ ରେ, ସିମ୍ପଲ ପ୍ରେଜେଣ୍ଟ ହବ। ଏକ୍ଜାମ୍ପଲ ଟିକେ ଦେଇଦବା, ଏକ୍ଜାମ୍ପଲ ଟିକେ ଦେଇଦବା, ତାକି ଆପଣମାନେ ଭଲ ଭାବରେ ବୁଝିପାରିବେ ସିମ୍ପଲ ପ୍ରେଜେଣ୍ଟ କୋଉଠି ହଉଛି, କୋଉଠି ହଉଛି, କେଉଁଠି ହଉଛି ରେ। The ruling party takes an oath on Sunday. Ruling party Sunday ଦିନ ତାଙ୍କର ଓଥ୍ ନେଲେ। ଓଥ୍ ମାନେ କ'ଣ ନା ସାର୍, ଯୋଉ ଆମର ପ୍ରଥମେ କୌଣସି ପାର୍ଟି ଆସିଲେ ସେମାନେ କ'ଣ କରନ୍ତି? ଆଗ ତାଙ୍କ ଶପଥ ନିଅନ୍ତି। ଓ ଶପଥ ନେଲେ ସଣ୍ଡେ ଦିନ, କିନ୍ତୁ ଏଇଟା ନ୍ୟୁଜ୍ ପେପର ହେଡଲାଇନ୍ସ, ତେଣୁକରି ଏଇଟା ସିମ୍ପଲ ପ୍ରେଜେଣ୍ଟ ହବାରେ। ଏଠି ରୁଲିଂ ପାର୍ଟି ସବଜେକ୍ଟ ହେଇଗଲା, ଟେକ୍ସ ଭର୍ବ ହେଇଗଲା, subject verb one, present form verb କ'ଣ ହେଲା ନା ସିମ୍ପଲ ପ୍ରେଜେଣ୍ଟରେ। Kohli catches the ball, cricket commentary ଆପଣ ଶୁଣିଥିବେ। କୋହଲି ବଲଟି ଧରିଲେ, ଧରିଲେ କହିବେ, କିନ୍ତୁ ଓଡ଼ିଆରେ କହିବେ, କିନ୍ତୁ ଇଂରାଜୀରେ ସେଇଟା ସିମ୍ପଲ ପ୍ରେଜେଣ୍ଟ, ସିମ୍ପଲ ପ୍ରେଜେଣ୍ଟରେ। ଏଠି କୋହଲି ହବ ସବଜେକ୍ଟ, କ୍ୟାଚେସ୍ ହବ verb one, present form of verb. ଏ ଜାଗାରେ କ'ଣ ହେଲା ନା simple present sir, simple present sir, simple present sir ରେ। Dhoni strikes a sixer. ଦକାସ କିନା ଗୋଟେ ଛକାଟେ ମାରିଦେଲେ, ମାରିଦେଲେ, କିନ୍ତୁ କୋଉଥିରେ ମାରିଲେ? ସିମ୍ପଲ ପ୍ରେଜେଣ୍ଟରେ ସାର୍, ଆଉ କୋଉଥିରେ? କାରଣ ଧୋନି ହଉଛି ସବଜେକ୍ଟ, ଷ୍ଟ୍ରାଇକ୍ ହଉଛି present form of the verb. Dhoni ଯେହେତୁ ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ କରି ଭର୍ବ ଏଠି ଆମର କ'ଣ ନେଲା ନା ୟେସ୍ ନେଲା ରେ, ୟେସ୍ ନେଲା ରେ, ୟେସ୍ ନେଲା। ଏଥରକ ଆପଣ ବୁଝିପାରିଲେ ନା ସିମ୍ପଲ ପ୍ରେଜେଣ୍ଟ କୋଉଠି ବ୍ୟବହାର ହେଲା ନା ସାର୍ ପାଞ୍ଚଟା କେସ୍ ଜାଣିଲୁ, ଏଠି ଆଉ ଦିଟା କେସ୍ ଅଛି। ଏଠି କ'ଣ ଅଛି? ରିପିଟେଡ ଆକ୍ସନ, ରେଗୁଲାର ଆକ୍ସନ, ସେଠି ଆମର ସିମ୍ପଲ ପ୍ରେଜେଣ୍ଟ ହବରେ। ଆଉ କୋଉଠି ନା ସାର୍ ଆପଣ ନ୍ୟୁଜ୍ ପେପର ହେଡଲାଇନ୍ସ ପଢୁଛନ୍ତି କିମ୍ବା ସାର୍ କ୍ରିକେଟ କମେଣ୍ଟ୍ରି ଶୁଣୁଛନ୍ତି, ଏ ଜାଗାରେ ମଧ୍ୟ ସିମ୍ପଲ ପ୍ରେଜେଣ୍ଟ ହବ, ସିମ୍ପଲ ପ୍ରେଜେଣ୍ଟ ହବ, ସିମ୍ପଲ ପ୍ରେଜେଣ୍ଟ ହବରେ। ଏଣିକି ବୁଝିପାରୁଛନ୍ତି ତ କୋଉଠି ହବ simple present, simple present, simple ପ୍ରେଜେଣ୍ଟରେ। ଆଉ ଗୋଟିଏ ଆମର ଆପ୍ଲିକେସନ ଆସିଛି ରେ, ଯେଉଁଥିରେ ଆମେ ସିମ୍ପଲ ପ୍ରେଜେଣ୍ଟ ବ୍ୟବହାର କରିବୁ, ବ୍ୟବହାର କରିବୁ, ବ୍ୟବହାର କରିବୁ ରେ। Fixed time table, the movie releases on 10th April. 10th April ଆଗକୁ ଅଛି, ଏଇଟା ହେଉଛି ଡିସେମ୍ବର ମାସ, କିନ୍ତୁ ଫିର ବି ଆପଣ କ'ଣ ବ୍ୟବହାର କରିବେ? ସିମ୍ପଲ ପ୍ରେଜେଣ୍ଟରେ। କାହିଁକି ନା 10 ଏପ୍ରିଲ ହେଉଛି ଫିକ୍ସ ଟାଇମ୍। ମୁଭିଟା ଆଡ଼ୁ ସାଡ଼ୁ ଆମ ଭଳିଆ ଲୋକ ନୁହଁ କି ମୋର ମନ ହେଲା ରିଲିଜ୍ କରେଇଦେବି, ତେଣୁ କରି ସେଇଟା ଖାର fixed future action, fix time table ପାଇଁ ଆପଣ ସିମ୍ପଲ ପ୍ରେଜେଣ୍ଟ ବ୍ୟବହାର କରିବେ ରେ, ବ୍ୟବହାର କରିବେ ରେ, ବ୍ୟବହାର କରିବେ। Train leaves at 7 PM. ଟ୍ରେନ୍ଟି 7ଟା ବେଳେ ଯାଏ କି ଯିବ, ଏ ଜାଗାରେ ଟ୍ରେନ୍ ଟାଇମ୍ ହେଉଛି ଫିକ୍ସ ଟାଇମ୍ ଟେବୁଲ, ସେ ଜାଗାରେ ଆମେ କ'ଣ ବ୍ୟବହାର କରିବୁ ନା sir simple present, simple present, simple ପ୍ରେଜେଣ୍ଟରେ। Office opens at 10 o'clock. ଅଫିସଟା 10ଟା ବେଳେ ଖୋଲେ, ଏଇଟା ସମସ୍ତଙ୍କ ଫିକ୍ସ ଟାଇମିଂ ସାର୍, ତେଣୁକରି ଏଇଟା କ'ଣ ହବ ନା simple present, simple present, simple ପ୍ରେଜେଣ୍ଟରେ। ଆରେ schools closes at 4 o'clock. ସ୍କୁଲଟା 4ଟା ବେଳେ ବନ୍ଦ ହୁଏ, ଏଇଟା ହେଉଛି ଫିକ୍ସ ଟାଇମ୍, ତେଣୁକରି ସେ ଜାଗାରେ ଆମେ କ'ଣ ବ୍ୟବହାର କଲୁ? Simple present, simple present, simple ପ୍ରେଜେଣ୍ଟରେ। ଏ ଜାଗାରେ ଟ୍ରେନ୍ ହେଉଛି ସବଜେକ୍ଟ, ଲିଭ୍ସ ହେଉଛି ଭର୍ବ, ମାନେ present form of the verb, ତେଣୁକରି simple present, simple present, simple ପ୍ରେଜେଣ୍ଟରେ। ଆଚ୍ଛା, we have science exam on Monday. Science exam Monday ଅଛି, କିନ୍ତୁ ଏଇଟା ଫିକ୍ସଡ ହେଇଯାଇଛି। ଫିକ୍ସ ଏକ୍ଜାମ ହେଉଛି ଗୋଟେ ଫିକ୍ସ ଟାଇମ୍ ଟେବୁଲରେ ହୁଏ, ତେଣୁକରି ସେଠି ଆମେ କ'ଣ କହିଲୁ ନା ସିମ୍ପଲ ପ୍ରେଜେଣ୍ଟ। ଏଠି ୱି ହେଲା ସବଜେକ୍ଟ, have ହେଲା ସାର୍ ଭର୍ବ, ତେଣୁକରି ଏଇଟା କ'ଣ ହେଲା ନା simple present, simple present, simple ପ୍ରେଜେଣ୍ଟରେ। ଏଠୁ ଆମେ ଜାଣିଲୁ କୌଣସି ଜିନିଷ ଯଦି ଫିକ୍ସ ଟାଇମ୍ ଟେବୁଲ ଜିନିଷ ଅଛି। Flight leaves at 8 o'clock. ଫ୍ଲାଇଟ୍ଟି 8ଟା ବେଳେ ଯାଏ। ଫ୍ଲାଇଟ୍ ହେଉଛି ଗୋଟେ ଫିକ୍ସ ଟାଇମ୍ ଟେବୁଲ ହୁଏ, କାରଣ ସେଇଟା ସମସ୍ତେ ଜାଣିବେ ନା, ମନ ଇଚ୍ଛା ହେଲା ନାହିଁ ଆଜି ତୁଷାର ସାର୍ ଏତେବେଳେ ମନ ହେଲା ରେକର୍ଡ଼ିଂ କରିଦେବ, ସେମିତି ନାହିଁ ସାର୍, ଫିକ୍ସ ଟାଇମ୍ ଟେବୁଲ। ସେ ଜାଗାରେ ଆମେ କ'ଣ ବ୍ୟବହାର କଲୁ? Simple present, simple present, simple ପ୍ରେଜେଣ୍ଟରେ। ମଜା ଆସୁଛି ତ ଭିଡ଼ିଓଟି ଦେଖି? ଆଉ କମେଣ୍ଟ ଆପଣ ଏତେବେଳେ ଯାଏ ଦେଇନାହାନ୍ତି, ଦେଇନାହାନ୍ତି, ଦେଇନାହାନ୍ତି ରେ, କେମିତି ଦେବେ ନାହିଁ? ଦେଲେ ସିନା ମଜା ଆସିବ, ପୁଣି ନୂଆ ଭିଡ଼ିଓ ନେଇକି ଆସିବି ରେ। ଆଚ୍ଛା, ସରି ନାହିଁ, ଚାପ୍ଟର ସରିଲା କୋଉଠି, ଆପଣ ପଳଉଛନ୍ତି ଖାଲି। ପ୍ରେଜେଣ୍ଟ, ଆଚ୍ଛା, ପ୍ରେଜେଣ୍ଟ ଅର୍ ପରମାନେଣ୍ଟ ସେଟ୍, ସେ ଜାଗାରେ ମଧ୍ୟ ଆମେ ସିମ୍ପଲ ପ୍ରେଜେଣ୍ଟ ବ୍ୟବହାର କରିବୁ ରେ।
The flower looks fresh. ୱାହ, present ଷ୍ଟେଟଟାକୁ ବତେଇଲା, ଫ୍ଲାୱାରଟା ପୁରା ଫ୍ରେଶ୍ ଦେଖାଯାଉଛି। ଆଚ୍ଛା, ଏ ଜାଗାରେ ଫ୍ଲାୱାର ହେଲା ସବଜେକ୍ଟରେ, ଲୁକ୍ସ ହେଲା ଭର୍ବରେ। ଏଇଟା simple present, simple present, simple ପ୍ରେଜେଣ୍ଟରେ। My aunt lives in Bhubaneswar. ମୋ ଆଣ୍ଟି ଭୁବନେଶ୍ୱରରେ ରୁହନ୍ତି। ଏଇଟା ଗୋଟେ ଫିକ୍ସଡ ଆକ୍ସନ, ତାଙ୍କ ଘର ଫର ଅଛି, ସେ ସେଇ ଜାଗାରେ ରହୁଛନ୍ତି। ଏଇଟା ହେଉଛି simple present, simple present, simple ପ୍ରେଜେଣ୍ଟରେ। London is a large city. ଲଣ୍ଡନଟା ଗୋଟେ ଯୋଉ ବଡ଼ ସହର, ଏଇଟା ଗୋଟେ ଫିକ୍ସଡ, ଏଇଟା ଗୋଟେ ପରମାନେଣ୍ଟ ଷ୍ଟେଟ୍। ସେ ଲଣ୍ଡନ ଚେଞ୍ଜ ହେଇଯାଉନି ଦିନକୁ ଦିନ। ତେଣୁକରି ଏଇଟା କ'ଣ ହେଲା ନା sir, simple present, simple present, simple ପ୍ରେଜେଣ୍ଟରେ। ତେଣୁକରି ଆମେ ଜାଣିଲେ ସାର୍, ଯଦି ଗୋଟିଏ ପରମାନେଣ୍ଟ କିମ୍ବା ପ୍ରେଜେଣ୍ଟ ଷ୍ଟେଟ୍ରେ କିଛି ଅଛି, ସେଇଟାକୁ ମଧ୍ୟ ଆମେ ଏକ୍ସପ୍ରେସ୍ କରିପାରିବୁ। କୋଉଥିରେ? Simple present, simple present, simple ପ୍ରେଜେଣ୍ଟରେ। ଆଚ୍ଛା, ଆଉ ଗୋଟିଏ ଆମର ଏକ୍ଜାମ୍ପଲ ଆସିଗଲାରେ। ସିମ୍ପଲ ପ୍ରେଜେଣ୍ଟ କୋଉଠି ବ୍ୟବହାର? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଯୋଉଠି here, there ଥିବରେ, ସେଠି ଆମେ ସିମ୍ପଲ ପ୍ରେଜେଣ୍ଟ ବ୍ୟବହାର କରିବୁରେ। Here comes the bus. ଏଠାକୁ ବସ୍ ଆସେ। Look, look over there, here comes the bus. ଏଠିକୁ ବସ୍ ଆସିବ, ତମେ ଟେନସନ ନିଅ ନାହିଁ। There goes the bus. ଆରେ, ବସ୍ଟା ପଳେଇଲା ରେ। ଯେତେବେଳେ ଆପଣ here comes କି there comes ଏମିତି କହୁଛନ୍ତି, there goes, ଏ ଜାଗାରେ here, there ଯଦି ବସିଲା ସାର୍, ଆପଣଙ୍କର ସିମ୍ପଲ ପ୍ରେଜେଣ୍ଟ ହବରେ। ଏଠି here ହେଲା ସବଜେକ୍ଟ, କମ୍ସ ହେଲା ଭର୍ବ ୱାନରେ, there ହେଲା ସବଜେକ୍ଟ, ଗୋଜ ହେଲା ଭର୍ବ ୱାନରେ। ତେଣୁକରି ଆପଣ ଯଦି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଲେଖୁଥିବେ, ସେଠି here, there ଥିବ, ସେଠି ଆମେ କ'ଣ ବ୍ୟବହାର କରିବା? Simple present, simple present, simple ପ୍ରେଜେଣ୍ଟରେ। Here comes the most handsome boy in the college. Here come, ଏଇ ତ ଆସିଲା ଆମର ପୁରା ହ୍ୟାଣ୍ଡସମ୍ ଟୋକା ଆମ କଲେଜର ରେ। ଏଠି ଆମେ କ'ଣ ବ୍ୟବହାର କଲୁ? Simple present. Here comes, here is the subject, comes ହେଇଗଲା sir simple present verb one sir, S ନେଇଛି, କାହିଁକି ନା ଥାର୍ଡ ପର୍ସନ ହିସାବରେ ବ୍ୟବହାର ହେଇଛି। ତେଣୁକରି ଏଠି ଆମେ କ'ଣ ବ୍ୟବହାର କଲୁ ନା simple present, simple present, simple ପ୍ରେଜେଣ୍ଟରେ। Conditional sentence, zero condition. If you throw a glass, it breaks. ହାକା ଗ୍ଲାସଟାକୁ ଫୋପାଡ଼ିଲେ ତ ଭାଙ୍ଗିଯିବ। ଏଠି you throw, you ହେଲା ସବଜେକ୍ଟ, ଏଠି ଥ୍ରୋ ହେଲା verb sir, present verb. It breaks, ଏଠି ବି ହେଲା ସବଜେକ୍ଟ ପ୍ଲସ୍ ଭର୍ବ ୱାନରେ ଇଟ୍ ବ୍ରେକ୍ସ ହେଇଯିବ ଏଠି। If you throw glass, it breaks. ଏହା ଭାଙ୍ଗିଯାଏ ତ ଓଭିୟସଲି ଗ୍ଲାସଟା ଫୋପାଡ଼ିଲେ ଭାଙ୍ଗିବ। ଏଇଟା ତ ଜିରୋ କଣ୍ଡିସନ। ଏ ଜାଗାରେ ଆମେ କ'ଣ ବ୍ୟବହାର କରୁ? Simple present. ସେମିତି I will call you when dinner is ready. ଯେତେବେଳେ ଡିନର ରେଡି ସେତେବେଳେ ଡାକିବି। ତେଣୁକରି ଏଠି ଆପଣ କହିବେନି କି I will call you when dinner will get ready. No, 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 dinner is ready. ତେଣୁକରି ଏ ପ୍ରକାର ସେଣ୍ଟେନ୍ସ ଆପଣ ଯଦି ଦେଖିଲେ, ସେ ଜାଗାରେ କ'ଣ ବ୍ୟବହାର କରିବେ? Simple present, simple present, simple ପ୍ରେଜେଣ୍ଟରେ। She will see you before she leaves. She will see you, ସେ ଦେଖା କରିବ ତମକୁ ଯିବା ପୂର୍ବରୁ। ଏଠି ଆପଣ she will see you before she will leave ହବ ନାହିଁ ରେ, ହବ ନାହିଁ ରେ, ହବ ନାହିଁ ରେ। ଏଠି ଯେହେତୁ ଲାଗିଗଲା ବିଫୋର ସାର୍, କଣ୍ଡିସନାଲ ସେଣ୍ଟେନ୍ସ କରେଇଦେଲା। ଏ ଜାଗାରେ ଆପଣଙ୍କର she will see you before she leaves ହେଇଯିବ ରେ। ସି ଏଠି ସବଜେକ୍ଟ ହେଲେ ଲିଭ୍ସ ଏଠି ଭର୍ବ ୱାନ୍ ହେଇଗଲା ରେ। I will go abroad after I finish my studies. After I will finish my study ହବ ନାହିଁ ରେ। ତେଣୁକରି ଏଠି I ହେଲା ସବଜେକ୍ଟ ଆଉ ଫିନିଶ ହେଲା ଭର୍ବ ୱାନ୍ ରେ। ଏପରି ଯଦି କଣ୍ଡିସନ ଥିବ, ସେ ଜାଗାରେ ଆମେ କ'ଣ ବ୍ୟବହାର କରିବା ରେ? Simple present, simple present, simple ପ୍ରେଜେଣ୍ଟରେ। ଆଜି ଆମେ ଏତେ ଜିନିଷ ଜାଣିଲେନି। ସିମ୍ପଲ ପ୍ରେଜେଣ୍ଟ ହବ, ସିମ୍ପଲ ପ୍ରେଜେଣ୍ଟ ହବ, ସିମ୍ପଲ ପ୍ରେଜେଣ୍ଟ ହବ ରେ। ଭିଡ଼ିଓକୁ ଅଧାରେ ଦେଖନ୍ତୁ ନାହିଁ, ଆହୁରି ଅଛି। ସମ୍ପୂର୍ଣ୍ଣ ଦେଖି ସାରି ଭିଡ଼ିଓକୁ ଯାଆନ୍ତୁ, ତେବେ ଜାଣିବେ simple present, simple present, simple present କୋଉଠି ବ୍ୟବହାର ହଉଛି ରେ, କୋଉଠି ବ୍ୟବହାର ହଉଛି ରେ, କୋଉଠି ବ୍ୟବହାର ହଉଛି ରେ। With special verbs, with special verbs, a simple present ହୁଏ ରେ। See, hear, smell, taste, like, love, hate, need, prefer, know, realize, understand, believe, remember, contain, seem, depend. ଏହି ସବୁ ଭର୍ବ ଥିଲେ ରେ ଏ ସବୁ ସିମ୍ପଲ ପ୍ରେଜେଣ୍ଟ ହୁଏ ରେ। I love him or her. କେବେ ହେଲେ ଆପଣ କହିବେ ନାହିଁ I am loving him or her. ବୁଝିପାରୁଛନ୍ତି ନା? ଏଇ ସବୁ କେସରେ ସିମ୍ପଲ ପ୍ରେଜେଣ୍ଟ ବ୍ୟବହାର ହୁଏ, ବ୍ୟବହାର ହୁଏ, ବ୍ୟବହାର ହୁଏ ରେ। ଆଉ ଥରେ କହୁଛି, ଏଇ ସବୁ ଭର୍ବ ଗୁଡାକ ଯେଉଁଠି ଥିବ, ସେ ଜାଗାରେ ଆପଣ କ'ଣ ବ୍ୟବହାର କରିବେ? Simple present. The chicken taste good. କେବେ ହେଲେ କହିବେ ନା the chicken is tasting good. It smells sweet. କେବେ ହେଲେ କହିବେ ନାହିଁ it is smelling sweet. He seems tired, he is seeming tired. କେବେ ହେଲେ କହିବେ ନାହିଁ। ଏ ସବୁବେଳେ ସବୁବେଳେ ସିମ୍ପଲ ପ୍ରେଜେଣ୍ଟ ହବ ରେ, ସିମ୍ପଲ ପ୍ରେଜେଣ୍ଟ ହବ ରେ, ସିମ୍ପଲ ପ୍ରେଜେଣ୍ଟ ହବ। ଏ ସବୁ ଭର୍ବ ଯୋଉଠି ଦେଖିଦେବେ ଆପଣମାନେ, I prefer rice, ଆପଣ କେବେ କହିବେ ନାହିଁ କି I am preferring rice, I am preferring rice, I am preferring rice. ଏ ସବୁ ଭର୍ବ ଯଦି ଥିବ, ଜାଣିବେ ସେଠି ସିମ୍ପଲ ପ୍ରେଜେଣ୍ଟ ହବରେ, ସିମ୍ପଲ ପ୍ରେଜେଣ୍ଟ ହବରେ, ସିମ୍ପଲ ପ୍ରେଜେଣ୍ଟ ହବ।
ଆଚ୍ଛା, ସ୍ପେଶିଆଲ କେସ୍ ଆମେ କିଛି ପଢିଯିବା। I promise, I apologize, I advise, I insist, I refuse, I suggest, I recommend, ଏଇ ସବୁ ଯଦି ଆପଣଙ୍କର କେସ୍ ରହିଲା, ଏ ଜାଗାରେ ବି ସିମ୍ପଲ ପ୍ରେଜେଣ୍ଟ ହବ, ସିମ୍ପଲ ପ୍ରେଜେଣ୍ଟ ହବ, ସିମ୍ପଲ ପ୍ରେଜେଣ୍ଟ ହବ ରେ। I promise I won't be late. I promise I will return your money. ଆପଣ କେବେ କହିବେ ନାହିଁ କି I am promising I will return your money. I apologize for my action. କେବେ ହେଲେ ଆପଣ କହିବେ ନାହିଁ କି I am apologizing for my action, because ଏ ସବୁ କେସ୍ରେ ବି ସିମ୍ପଲ ପ୍ରେଜେଣ୍ଟ ହୁଏ ରେ, ସିମ୍ପଲ ପ୍ରେଜେଣ୍ଟ ହୁଏ ରେ, ସିମ୍ପଲ ପ୍ରେଜେଣ୍ଟ ହୁଏ। I suggest a new place to you. ଆପଣ କେବେ ହେଲେ କହିବେ ନାହିଁ କି I am suggesting a new place to you. ତେଣୁକରି ଏଇ ସବୁ କେସ୍ ଯଦି ହେଲା, I advise him to take admission in that place. ଆପଣ କେବେ ହେଲେ କହିବେ ନାହିଁ କି I am advising him, I am insisting him, I am refusing him, I refuse the order, I am refusing the order କେବେ ହେଲେ ହବ ନାହିଁ ରେ। I recommend to visit the place. I recommend you to go to the doctor. ଆପଣ କେବେ ହେଲେ କହିବେ ନାହିଁ କି I am recommending you to go to the doctor. କେବେ ହେଲେ କହିବେ ନାହିଁ। ତେଣୁକରି ଏଇ ସବୁ କେସ୍ ଯଦି ହେଲା, ସେ ଜାଗାରେ କ'ଣ ହବ ନା simple present, simple present, simple ପ୍ରେଜେଣ୍ଟରେ। ଏତେ ବଢ଼ିଆ ଭାବେ ଆମେ ଏତେ ଝକାସ ଭିଡ଼ିଓଟା ଆଜି ବନେଇଦେଲୁ simple present, simple present, simple ପ୍ରେଜେଣ୍ଟରେ। ଆପଣ ଏବେ କମେଣ୍ଟ ଦିଅନ୍ତୁ, ଏତେ ସମୟ ଦେଖିଲେଣି, ଭିଡ଼ିଓଟା ଲାଗିଲା କେମିତି? କମେଣ୍ଟ ଦେଇ ସାଙ୍ଗମାନଙ୍କୁ ସେୟାର କରି କୁହନ୍ତୁ ଟିକେ ଭିଡ଼ିଓଟା ଦେଖିବେ। ଆଚ୍ଛା, ଏତେ କଷ୍ଟ କରା ଏ ଭିଡ଼ିଓ ବନା ହେଉଛି ଆପଣଙ୍କ ଖୁସି ପାଇଁ, ଟିକେ ଆପଣ ବି କଷ୍ଟ କରିଦିଅନ୍ତୁ, ଟିକେ କଷ୍ଟ କରି ସାଙ୍ଗମାନଙ୍କୁ ଟିକେ କୁହନ୍ତୁ, ଭଲ କମେଣ୍ଟ ଦିଏ, ଲାଇକ୍ଟେ ଦେଲେ ହିଁ ମଜା ଆସିବ। ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିବି ରେ। ଟିଲ୍ that time ଏତିକିରେ ରହୁଛି, ଅପେକ୍ଷା କରିଦେବି ଆମର ଆସନ୍ତା ଭିଡ଼ିଓକୁ। ରହିଲି ଗାଇଜ, ପୁଣି ଦେଖା ହବ, ଆଉ ଗୋଟିଏ ଚାପ୍ଟର ନେଇକି ଆସିବି ରେ, ନେଇକି ଆସିବି ରେ, ନେଇକି ଆସିବି ରେ।